କରି ଖାଆନ୍ତି, କେବେ ଟିଭି ବି ଦେଖନ୍ତିନି, ତାଙ୍କର ଝିଅ ଆଜି ପାଇଲଟ ହେଇପାରୁଛି, ଆଦିବାସୀ ଝିଅ ଶିକ୍ଷା ପାଇଁ। ଆଜି ଦଳିତ ଝିଅ ଅଲ ଇଣ୍ଡିଆ IAS topper ହେଇପାରୁଛି, ଟିନା ଟାଡି। କଣ ପାଇଁ? ଶିକ୍ଷାର ଅଧିକାର ସମ୍ବିଧାନ ଆମକୁ ଦେଲା, ସେଥିପାଇଁ ଆମ ପାଖରେ ଏଇ ଯୋଉ ପରିବର୍ତ୍ତନ ହେଇଛି, ଆମେ ଏଇ ଲେଭେଲକୁ ଆସିଛି। ଫାର୍ଷ୍ଟ ମୁଁ କହିଲି ଫ୍ରିଡମ, ସେକେଣ୍ଡ ହେଲା ଏଜୁକେସନ, ଥାର୍ଡ ହେଲା ରିପ୍ରେଜେଣ୍ଟେସନ। ଆଜି ସରପଞ୍ଚଠୁ ନେଇକି ପ୍ରେସିଡେଣ୍ଟ ଯାଏ ଯଦି ଦଳିତ, ଆଦିବାସୀ, ବହୁଜନ ସମାଜ ହେଇପାରୁଛନ୍ତି ଭାରତୀୟ ସମ୍ବିଧାନ ଯୋଗୁଁ, ଅନ୍ୟ କାହାରି ଦାନ ନୁହଁ। କୌଣସି ଭଗବାନ, କୌଣସି ଗ୍ରନ୍ଥ ଏଇଟା ଦେଇନି। ଆପଣମାନେ ଦେଖୁଛନ୍ତି, ଆଜି ଆମେ ଗର୍ବ କରୁ, ଦ୍ରୌପଦୀ ମୁର୍ମୁ ଆମର ପ୍ରେସିଡେଣ୍ଟ। କାହିଁକି ବେହେନଜୀ ଚିଫ ମିନିଷ୍ଟର ହେଇପାରିଲେ ଉତ୍ତରପ୍ରଦେଶରେ? ଏଇଟା କେବଳ ଯଦି ସଫଳ ହେଇଛି ଭାରତୀୟ ସମ୍ବିଧାନ ପାଇଁ। ଚନ୍ଦ୍ରଶେଖର ଭାଇ ଆଜି ଆମର ଏମପି, ମେମ୍ବର ଅଫ ପାର୍ଲାମେଣ୍ଟ, ତା ପାଇଁ ବି ଆମେ ଗର୍ବ ଅନୁଭବ କରିବା କଥା। କାହିଁକି ନା ଭୀମ ଆର୍ମି ସଂଗଠନର କ୍ୟାଡର ମାନଙ୍କର ସ୍ୱପ୍ନ ହବା କଥା କି ଆମକୁ ରିପ୍ରେଜେଣ୍ଟେସନକୁ ବି ଆଗକୁ ନେବାର ଅଛି। ଖାଲି ଶିକ୍ଷିତ ହେଇକି ଖାଲି ଆନ୍ଦୋଳନ କଲେ ହବନି, ଆମକୁ ପ୍ରତିନିଧିତ୍ୱ ବି କରିବାର ଅଛି ସମାଜର, ଆସେମ୍ବଲିରେ, ପଞ୍ଚାୟତରେ, ଜିଲ୍ଲା ପରିଷଦରେ, ଆପଣ ଏନଏସିରେ, ମ୍ୟୁନିସିପାଲିଟିରେ। ସେଇଟା ଭେରି ଇମ୍ପୋର୍ଟାଣ୍ଟ। ଏମଏଲଏ, ଏମପି ହବା ବଡ଼ ଜିନିଷ ନୁହଁ। ଗ୍ରାସରୁଟରେ ରିପ୍ରେଜେଣ୍ଟେସନ ଦେବା ପାଇଁ ମୁଁ ସ୍ପେସିଆଲି ଆହ୍ୱାନ କରିବି ଭୀମ ଆର୍ମିର ଆମର ଯୋଉ କ୍ୟାଡର ମାନଙ୍କୁ, ଆପଣ ୱାର୍ଡ ମେମ୍ବର ସରପଞ୍ଚ ହୁଅନ୍ତୁ। ସେଇଟା ହଉଛି ଡିସେଣ୍ଟ୍ରାଲାଇଜେସନ ପାୱାର। ସେ କାମ ଯିଏ ବେଶୀ କରିପାରେ ସମାଜ ପାଇଁ, ଏମଏଲଏ, ଏମପି କରିପାରିବେନି। ତ 3 ନମ୍ବର ମୁଁ କହିଲି ଆପଣମାନଙ୍କୁ ରିପ୍ରେଜେଣ୍ଟେସନ। ଫୋର୍ଥ, ଏଟା ହଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏଟା ହେଲା ରିଜର୍ଭେସନ। ରିଜର୍ଭେସନ ଯଦି ନଥାନ୍ତା, ତାହେଲେ ଏଇ ସମାଜର ଆଜି ଆର୍ଥିକ କିମ୍ବା ଅନ୍ୟ ସ୍ତରରେ ଉନ୍ନତି ହେଇନଥାନ୍ତା। ଆପଣ ଦେଖି ଦିଅନ୍ତୁ, ଯିଏ ବି ଗୋଟେ ଗଭର୍ଣ୍ଣମେଣ୍ଟ ଜବ ପାଇଛି, ପିଅନ ହଉ, କ୍ଲର୍କ ହଉ କିମ୍ବା ଆଇଏଏସ୍, ଓଏଏସ୍ ଅଫିସର ହଉ, ତା ଗାଁରେ, ତା ଏରିଆରେ ଦେଖନ୍ତୁ, ତା ଘର ଭଲ ହେଇଛି, ତା ଘରେ ଖାଇବା ଭଲ ହେଇଛି, ପରିସ୍ଥିତିରେ ପରିବର୍ତ୍ତନ ହେଇଛି। ରିଜର୍ଭେସନ ଭାରତୀୟ ସମ୍ବିଧାନ ଆମକୁ ଦେଇଛି କହିକି ଆଜି ଆମେ ଏଇ ଲେଭେଲକୁ ଆସିଛେ। ଆଉ 5 ନମ୍ବର ହେଲା ଇମାନ୍ସିପେସନ, ଯୋଉଟା କି ଦେଇଛି ସମ୍ବିଧାନ, କିନ୍ତୁ ଆମେ ଅନୁଭବ କରୁନୁ। ଏଇଟା ହେଲା ଆମର ସମସ୍ୟା। କାହିଁକି ନା ଭାରତୀୟ ସମ୍ବିଧାନ ମୁକ୍ତିର ମାର୍ଗ ଦେଖାଏ। ବୁଦ୍ଧ କହୁଥିଲେ, ମୁଁ ମାର୍ଗଦାତା, ମୁଁ ମୋକ୍ଷଦାତା ନୁହେଁ। ମୁଁ ଆପଣଙ୍କୁ ସ୍ୱର୍ଗକୁ ନେଇପାରିବିନି କି ମୁଁ ଚମତ୍କାର କରିଦେବିନି। ମୁଁ ଆପଣଙ୍କୁ ସେଇ ମାର୍ଗ ଦେଖେଇବି ଯାହାଦ୍ୱାରା ଆପଣଙ୍କର ଗରିବୀ ଦୂର ହବ, ଆପଣଙ୍କର ଗୁଲାମୀ ଦୂର ହବ, ଆପଣଙ୍କର ଦୁର୍ବଳତା, ସବୁ ପ୍ରକାର ସମସ୍ୟାର ସମାଧାନ ହବ, ଆପଣ ଶକ୍ତିଶାଳୀ ହେଇପାରିବେ, ସାହସୀ ହେଇପାରିବେ, ଶାସକ ବର୍ଗ ହେଇପାରିବେ। ତାକୁ କୁହାଯାଏ ଇମାନ୍ସିପେସନ, ମୁକ୍ତିର ମାର୍ଗ। ଏଇଟା ଭାରତୀୟ ସମ୍ବିଧାନ ଦେଇଛି, କିନ୍ତୁ ଆମେ ଅନୁଭବ କରୁନାହୁଁ। ଏଇଟା ଆମର ପ୍ରୋବ୍ଲେମ, ସମ୍ବିଧାନର ପ୍ରୋବ୍ଲେମ ନୁହେଁ। କାହିଁକି ନା ଆମେ ନିଜ ସମାଜ ପାଇଁ କାମ କରୁଥିବା, ନିଜର ଯାହା ବି ଆମର ଅସୁବିଧା ଅଛି ତାକୁ ଲୋକଲୋଚନକୁ ଆଣୁଥିବା ପାଇଁ ସେମାନଙ୍କୁ ଆମେ ପ୍ରମୋଟ କରୁନୁ, ତାଙ୍କୁ ସହାୟତା କରୁନୁ, ତାଙ୍କୁ ଆମେ ସମର୍ଥନ କରୁନୁ। ତା ଦ୍ୱାରା କଣ ହଉଛି? ଅଯୋଗ୍ୟ ଲୋକ ଶାସକ ହେଇଯାଉଛନ୍ତି। ଆଉ ଆମର ବୈଦାର ସାର୍ ଯାହା କହୁଥିଲେ, ଆଜି ଭାରତର ସମ୍ବିଧାନ ଖତରେ ମେ ହେ, ୟା ଆମେ ଯୋଉ କହୁଛେ ମନୁବାଦୀ ताकतें आज वो लोग अगर पावर में है, क्यों, କାହିଁକି? ଏବେ ମହାରାଷ୍ଟ୍ର ଇଲେକ୍ସନରେ ଆପଣ ରେଜଲ୍ଟ ଦେଖିଥିବେ। କାହିଁକି ନା ଆମେ ଜାଣିଛେ ଆମର ସାମ୍ବିଧାନିକ ଅଧିକାର ଅଛି, ଆମର ମୁକ୍ତିର ମାର୍ଗ ଆମକୁ ସମ୍ବିଧାନ ଦଉଛି, କିନ୍ତୁ ଆମେ ସେଇ ରାସ୍ତାରେ ଯାଉନୁ। ତ ଅସୁବିଧାରେ ଆଜି ଆମେ ପଡୁଛେ। ସମ୍ବିଧାନ ଯଦି ଆଜି ଖତରେ ମେ ହେ ୟା କ୍ରାଇସିସରେ ଅଛି, ତାର ମେନ୍ ଯୋଉମାନେ ମୁଁ କହିବି ଭିକ୍ଟିମ ମାନେ କଲପ୍ରିଟ, ଦୋଷୀ, ସେମାନେ ହେଲେ ବହୁଜନ ସମାଜ। ଆଉ ଖାସ କରି ବହୁଜନ ସମାଜର ଶିକ୍ଷିତ ଆଉ ଉଚ୍ଚ ପଦସ୍ଥ ଅଫିସର, ପ୍ରଫେସର, ନେତା। ସାଧାରଣ ଜନତାଙ୍କୁ ଦୋଷ ଦିଆଯାଇ ପାରିବନି। ସେମାନେ ସଂଘର୍ଷ କରୁଛନ୍ତି। ଆପଣ ବି ଦେଖିଥିବେ, ମୁଁ ତ ବହୁତ ଗର୍ବ କରେ ଆମର ଲଙ୍କେଶ ଭାଇକୁ ଦେଖିଲି। ସେ କେତେ କମ ପାଠ ପଢିଛି, କେତେ ଜାଣିଛି ନୁହେଁ, କିନ୍ତୁ ସେ ବହୁତ ଆକ୍ଟିଭଲି କାମ କରେ। ଆପଣ ଦେଖିଥିବେ, ବଡ ବଡ ଅଫିସର, ପ୍ରଫେସର ଅଛନ୍ତି ଆମ ସମାଜରେ, କିନ୍ତୁ ସମାଜ କଥା କହିଲେ ସାମ୍ନାକୁ ଆସିବେ। ମୋଦିକୁ ଦେଖୁଛନ୍ତି, ବେଶୀ ପଢିନି, ତାଙ୍କ ପାଖରେ ବଡ ବଡ ଅଫିସର ଅଛନ୍ତି ଫରେନର, କିନ୍ତୁ କାହିଁକି ସେମାନେ ସାମ୍ନାକୁ ନ ଆସିକି ସେ ପ୍ରାଇମ ମିନିଷ୍ଟର? ଆକ୍ଟିଭିଜିମ, ଯୋଉମାନେ ଆକ୍ଟିଭିଜିମ କରନ୍ତି ସେମାନେ ବଡ ନେତା ହେଇପାରନ୍ତି, ଭଲ ନେତୃତ୍ୱ ସମାଜକୁ ଦେଇପାରନ୍ତି। ୟାପରେ ମୁଁ ସମ୍ବିଧାନର ଆଉ ଗୋଟେ ଅଲଗା ଅଲଗା ପାର୍ଶ୍ୱ, ଅନ୍ୟ ପାର୍ଶ୍ୱ କଥା କହିବି। ସେଥିରେ ବାବା ସାହେବ କହୁଛନ୍ତି, Indian Constitution is not a merely legal document. It is a vehicle of life. It has the spirit for social change. It is the spirit of all ages. ସେ କହୁଛନ୍ତି କି ଭାରତୀୟ ସମ୍ବିଧାନ ଯୋଉ ଅଛି, ଏଟା ହଉଛି ସମାଜ ପରିବର୍ତ୍ତନର ଗୋଟେ ଭେହିକିଲ, ଯନ୍ତ୍ର। ଯେମିତି ଆମେ ଟ୍ରେନରେ ଯାଉ ଦୂରକୁ କିମ୍ବା ପ୍ଲେନରେ ଯାଉ, ସେ ଗୋଟେ ବାହକ।
ତା ମାଧ୍ୟମରେ ସମାଜ ପରିବର୍ତ୍ତନ ହେଇପାରିବ। କିନ୍ତୁ କାହିଁକି ଆଜି ବି ଦେଖାଯାଉ ନାହିଁ? ହେଇପାରେ ଆମ ସମାଜରେ IAS officer ହେଇପାରୁଛନ୍ତି, ଟପର, ପ୍ରଫେସର ସବୁ ହଉଛନ୍ତି, ଲୟର, ଆଡଭୋକେଟ, ଇଞ୍ଜିନିୟର, ଡକ୍ଟର, କିନ୍ତୁ 95, ମୁଁ କହିବି 99% ବହୁଜନ।